ଜଗତସିଂପୁର ଜିଲ୍ଲା ଶାରଦା ମଣ୍ଡପ ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ବିଧାୟକ ଡକ୍ଟର ଅରୁଣ ସାହୁ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ରାଜ୍ୟ ଯୁବ ବିଜୁ ଜନତା ଦଳ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ରବିନାରାୟଣ ଜେନା ପ୍ରମୁଖ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ନିକଟରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌର ପରିଷଦର ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଦଳର ନେତାମାନେ କିଭଳି ଦଳକୁ ସୁଦୃଢ଼ କରି ଲୋକମାନଙ୍କ ପାଖରେ ପହଞ୍ଚିବେ ସେ ସମ୍ବନ୍ଧରେ ଜ୍ଞାନ ଆରୋହଣ କରିଥିଲେ। ଶେଷରେ ଦଳର ନେତୃମଣ୍ଡଳୀମାନେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କ ଦ୍ୱାରା କିପରି ଜିଲ୍ଲାରେ ସଂଗଠନ ମଜବୁତ କରାଯିବ, ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ତା ସହିତ 2024 ବିଧାନସଭା ନିର୍ବାଚନରେ ଦଳର ପ୍ରାର୍ଥୀମାନଙ୍କୁ କିପରି ଭାବେ ନିର୍ବାଚନରେ ସଫଳ ମିଳିବ ସେ ସମ୍ପର୍କରେ ଯୁବ ଓ ଛାତ୍ରମାନଙ୍କୁ ଆଲୋକପାତ କରାଯାଇଥିଲା।
ବାଙ୍ଗାଲୋରରେ ପାଠ ପଢୁଥିଲି 90 ମସିହାରେ ଇଞ୍ଜିନିୟରିଂ।
ବ୍ୟୋମକେଶ ରାୟ, ସଭାପତି, ବିଜୁ
ସେତେବେଳେ ଆମର ଯେତେବେଳେ ପ୍ରାକ୍ଟିକାଲ
ଜଗତସିଂହପୁରରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛି, କିଭଳି
Tell us something about Biju Babu.
ଏବଂ କ'ଣ ରହିବ ଆଗାମୀ ଦିନରେ ନିର୍ବାଚନ?
ବିଜୁ ପଟ୍ଟନାୟକ ବାବଦରେ ସେ ସମସ୍ତେ ଜାଣିଥିଲେ, କିନ୍ତୁ ଓଡ଼ିଶା ବାବଦରେ ଅଜ୍ଞ।
ଜିଲ୍ଲାର
ମୁଁ ଗୋଟେ ଅଟୋରେ ବସି ଯାଉଛି, ଅଟୋ ଡ୍ରାଇଭର ପଚାରିଲେ, ସାର୍ ମତେ ପଚାରିଲା କୋଉଠୁ? ମୁଁ କହିଲି ଓଡ଼ିଶା। ନା ଓଡ଼ିଶା କୋଉଠି?
ଜିଲ୍ଲା କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହେଉଛି।
ତ ସ୍ଥିତି ଓଡ଼ିଶାରେ ଏହା ଥିଲା ଅତୀତରେ।
ଆମେ ଆଗାମୀ 2024
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା କଣ ଗୋଟେ ସୁସ୍ଥ ସମାଜ ଗଢ଼ି ତୋଳିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ଆମେ ଗୋଟେ ସମାଜ ସୁସ୍ଥ କେତେବେଳେ ହେବ?
ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ।
ଯେତେବେଳେ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଏ ତିନିଟା ଉପରେ ଯେତେବେଳେ ଆପଣ ଫୋକସ କରିବେ ଏବଂ ତା ଉପରେ ବଳିଷ୍ଠ ପଦକ୍ଷେପ ନେବେ, ତାପରେ ସମାଜଟା ସୁସ୍ଥ ହେବ।
ଛାତ୍ରମାନଙ୍କର କିଭଳି ନିର୍ଣ୍ଣାୟକ ଭୂମିକା ରହିବ 2024 ଆଲୋଚନା ହେଉଛି। ବିଶେଷ କରିକି ବିଜୁ
ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ କରୋନା ମହାମାରୀ ସମୟରେ ଯେତେବେଳେ ଲୋକ ଆତଙ୍କିତ, ଆମେ ସମସ୍ତେ ଘର ଭିତରେ ବସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘର ଭିତରେ ବସିଥିଲେ।
ଆମର ଭୂମିକା ରହିଛି। ଗୋଟେ ରିଜନାଲ ପାର୍ଟି ହିସାବରେ
କିନ୍ତୁ ସେ କାଲି ବସିନଥିଲେ, ଅହରହ ଚିନ୍ତା କରୁଥିଲେ ଯେ ସ୍ୱାସ୍ଥ୍ୟ ଏ ଯୋଉ କରୋନା ମହାମାରୀ ସମୟରେ ଘରେ ଘରେ ଲୋକଙ୍କ ଡର କଣ ଯେ କାଲି ସକାଳେ କାହାକୁ କରୋନା ହେଲା, ଦେହ ଖରାପ ହେଲେ ମେଡିକାଲ ଗଲେ ପଇସା ଆସିବ କୋଉଠୁ?
ଦୃଢ଼ୀଭୂତ ହେବୁ ସେ ଏବଂ ତୃଣମୂଳ ସ୍ତରରେ ସଂଗଠିତ କରିକି 2024 ମଧ୍ୟରେ 4ରୁ 4 ବିଧାୟକ ପ୍ରାର୍ଥୀ
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅତୁଳନୀୟ ପଦକ୍ଷେପ ଗ୍ରହଣ କଲେ ଏବଂ ଆଜି ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲ୍ୟାଣ ଯୋଜନାରେ କେତେ ଲୋକ ଉପକୃତ ହେଉଛନ୍ତି।
ଯୁବକମାନଙ୍କୁ
ସ୍ୱାସ୍ଥ୍ୟ ବାବଦରେ ସେ ଭରସା ଦେଲେ।
ଯୁବକମାନଙ୍କୁ
ଅତୀତରେ ରାଜ୍ୟ ନିଅଣ୍ଟିଆ ରାଜ୍ୟ ଥିଲା, ବାହାର ରାଜ୍ୟରୁ ଚାଉଳ ଆସୁଥିଲା, ଆମେ ଖାଉଥିଲେ।
ଜନତା ଦଳ ଗୋଟେ ରିଜନାଲ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖନ୍ତୁ, ତାଙ୍କର ଆଜି ଓଡ଼ିଶା ହେଉଛି ବଳକା ରାଜ୍ୟ ଖାଦ୍ୟରେ।
ବିଜୁ ଜନତା ଦଳରେ ସବୁବେଳେ ଛାତ୍ରମାନଙ୍କୁ
ଶିକ୍ଷା କଥା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଛତୁ ଫୁଟିଲା ଭଳି ପ୍ରାଇଭେଟ ସ୍କୁଲ କଲେଜ ଗଢି ଗଢି ଚାଲିଲା, ସେମାନେ ଶୋଷଣ ପରେ ଶୋଷଣ କରି ଚାଲିଲେ।
ସବୁଠୁ ୟଙ୍ଗ ପିଲା
କିନ୍ତୁ ଯୋଉମାନେ ଦାରିଦ୍ର ଏବଂ ନିମ୍ନ ଆୟକାରୀ ଲୋକ, ସେମାନଙ୍କ ପିଲା ପାଠ କୋଉଠି ପଢିବେ?
ଜନତା ଦଳରେ
ସେମାନେ କୋଉଠି ଏତେ ଫିସ୍ ଦେବେ?
ପଟ୍ଟନାୟକ ହିଁ ଦେଇଥାନ୍ତି।
ସେଥିପାଇଁ ରୂପାନ୍ତରିତ କାର୍ଯ୍ୟ ମଙ୍ଗଳ କାମନା କରି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଛାତ୍ର ଜନତା ଦଳର ରାଜ୍ୟ ସଭାପତି।
କ'ଣ ଆଜି ରହିଛି ଏଠି ଯୋଉ ରାଜ୍ୟ ସମ୍ମିଳନୀ ହେଉଛି?
ଆଜି ଜଗତସିଂହପୁର ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ସହିତ କର୍ମଶାଳା ଅନୁଷ୍ଠିତ ହେଉଛି, ଯେଉଁଠାରେ ଛାତ୍ରମାନଙ୍କୁ, ଯୁବକ ବ୍ଲକରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁଭଳି ଭାବେ ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରି ଅଧିଷ୍ଠିତ କରିବା ସହିତ
ଧନ୍ୟବାଦ ସମ୍ବିତ ଭାଇ, ଆପଣ ଆମକୁ ଯୁବ ଛାତ୍ରମାନଙ୍କୁ ମାର୍ଗଦର୍ଶନ ଦେଇଥିବାରୁ। ଏହାପରେ ମୁଁ ଅନୁରୋଧ କରୁଛି ପୂର୍ବତନ ମନ୍ତ୍ରୀ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ।
100 ବର୍ଷ ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିରେ ଓ ସଶକ୍ତ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ନିର୍ମାଣ କରାଯାଇପାରିବ, ସେଥିରେ ଯୁବକମାନଙ୍କର, ଛାତ୍ରମାନଙ୍କର କ'ଣ ଭୂମିକା ରହିଛି, ସେ ବିଷୟରେ ଆଜି କର୍ମଶାଳା ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ ବ୍ଲକ ସଭାପତି, ବ୍ଲକ କର୍ମକର୍ତ୍ତା ସମସ୍ତଙ୍କ ଭିତରେ ଉଦ୍ଦୀପନା ଏବଂ ଉତ୍ସାହ ଅଛି।
ଜଗତସିଂହପୁର ଜିଲ୍ଲାର ବିଜୁ ଯୁବ ଛାତ୍ର
ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଶକ୍ତି, ଶକ୍ତି ଜଗତସିଂହପୁର ଜିଲ୍ଲାରେ ଅତି ସୁଦୃଢ଼ ଅଛି।
ଦଳର କାର୍ଯ୍ୟକାରିଣୀ ବୈଠକରେ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ।
ଯୁବକ ଛାତ୍ରମାନଙ୍କର ଅଧିକ ଅବଦାନ ଦ୍ୱାରା, ଅଧିକ ପରିଶ୍ରମ ଦ୍ୱାରା ଏ ଦୁର୍ଗ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗରେ ପରିଣତ। 24 ନିର୍ବାଚନରେ ଗୋଟିଏ ମିଶନ ରହିବ, ସଶକ୍ତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ପାଇଁ ପ୍ରତ୍ୟେକ ସାମିଲ କରିବେ, ବିପୁଳ ମାତ୍ରାରେ ନବୀନ ବାବୁଙ୍କୁ ଆଶୀର୍ବାଦ।
ଏ ସଭା କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଆମ ଜିଲ୍ଲାର ଦୁଇ ଯୁବକ ଏବଂ ଛାତ୍ରମାନଙ୍କର ଯେ ନେତା, ସଭାପତି ସଭ୍ୟ ସୌମ୍ୟଜିତ ମହାପାତ୍ର, ସଭ୍ୟ ଇଞ୍ଜିନିୟର ସମିତ ଲେଙ୍କା
ଯେଉଁଭଳି ଯେଉଁ କ୍ୟାମ୍ପସ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ଯେଉଁଭଳି ଭାବେ ହିଂସା ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ଦେଖାଯାଉଥିଲା, ଇଣ୍ଡୋ ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଥିଲେ ବିଭିନ୍ନ ଛାତ୍ର ସଂଗଠନ, ଏଇ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି ଛାତ୍ର ସଂସଦ ନିର୍ବାଚନ।
ମଞ୍ଚରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ବିଧାନସଭାରେ ଆମର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ସଦର ମହକୁମାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଆହୁରି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
କିନ୍ତୁ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ କମିଟି ଗଠନ କରି ଛାତ୍ରମାନଙ୍କ ନେତୃତ୍ୱ କେମିତି ଅଧିକ ବିକଶିତ ହେଇପାରିବ, ସଂଗଠିତ ହେଇପାରିବ, ସମାଜରେ ସେମାନେ ଆଗକୁ ଆସି କେମିତି ନେତୃତ୍ୱ ନେଇପାରିବେ, ଏଥିପାଇଁ ଗୋଟେ ନୂଆ ପ୍ଲାଟଫର୍ମ ବିଜୁ ଛାତ୍ର ଜନତା ଦଳ ପ୍ରସ୍ତୁତ କରିଛି।
ଯୁବ ଛାତ୍ର ବ୍ୟାପାରକୁ ଯେ ସମଗ୍ର ରାଜ୍ୟରେ
ଠିକ ଅଛି।
ସେ ଯୁବ ଛାତ୍ର ଯଦି ନିଷ୍ପତ୍ତି ନେବେ, ଯଦି ସଂକଳ୍ପ ନେବେ,
ସୌମ୍ୟଜିତ ମହାପାତ୍ର, ଜଗତସିଂହପୁର ଜିଲ୍ଲା ଯୁବ ଜନତା ଦଳ ସଭାପତି।
କ'ଣ ଆଜି ରହିଛି ଆପଣଙ୍କ ସଂଗଠନ?
ତାହେଲେ 20 ବର୍ଷ 25 ବର୍ଷ କଥା ନୁହେଁ, ଯେତେ ଦିନ ଆସୁଛି ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳକୁ ସମଗ୍ର ଭାରତ ବର୍ଷରେ କୌଣସି ରାଜନୈତିକ ଦଳ ନାହିଁ ଯିଏକି ଓଡ଼ିଶା ମାଟିରୁ ହଟେଇ ଦେବ।
ଆଜି ଗୋଟେ ଜିଲ୍ଲାସ୍ତରୀୟ ଯୁବ ଛାତ୍ର ଜନତା ଦଳର କର୍ମଶାଳା ହେଉଛି, ଯେଉଁଠିକି ଆମର 198 ପଞ୍ଚାୟତର ଆମର ସଭାପତି, ପଞ୍ଚାୟତ ସଭାପତି ଏବଂ IT coordinator ଏବଂ ଦୁଇ ଯେଉଁ 40
ଆଜି ସେହିପରି ଏକ ବ୍ୟବସ୍ଥା କରିଛନ୍ତି ଆମର ପ୍ରିୟ
କୁହନ୍ତୁ, କୁହନ୍ତୁ, କହିଯାଆନ୍ତୁ।
40ଟି ୱାର୍ଡର ମ୍ୟୁନିସିପାଲିଟି ୱାର୍ଡରୁ ଆମର IT coordinator ଏବଂ ସଭାପତି ମାନେ ଆସିଛନ୍ତି।
ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ପ୍ରକୃତରେ ଭାଗ୍ୟବାନ ଯେ ଆମେ ସେଇ ଦଳର ଜଣେ ଜଣେ ସଦସ୍ୟ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇଛେ ଏବଂ ସେ ସୁଯୋଗକୁ ହାତଛଡ଼ା କରିବା ନାହିଁ।
ତତ୍ସହିତ ବ୍ଲକ ଏବଂ ମ୍ୟୁନିସିପାଲିଟି କମିଟିର ସଦସ୍ୟମାନେ ଏବଂ ଯେଉଁମାନେ ଜିଲ୍ଲା କମିଟିରେ ଦୁଇ ଅଛନ୍ତି, ଛାମୁଆ ସଂଗଠନରେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି।
ପୁଣି ଥରେ
ତେଣୁକରି ସେମାନଙ୍କୁ ନେଇକି ଆଜି ଯେଉଁ କର୍ମଶାଳା ହେଉଛି, ଆମର ରାଜ୍ୟ ସଭାପତି ଯୁବ ଜନତାର ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ସଭାପତି ଛାତ୍ର ଜନତା ଦଳର ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଆମ ସହିତ ଅଛନ୍ତି।
ଦୃଢ଼ ସଂକଳ୍ପର ସହିତ ଆଗେଇବା। ସାଧାରଣ ଲୋକଙ୍କ ପାଖରେ ଆଜି ଯେତେ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମସ୍ତ ପହଞ୍ଚିଲା କି ନାହିଁ ତାକୁ ଆମେ ନିଶ୍ଚିତ ଭାବରେ ନିରୀକ୍ଷଣ କରିବା ଏବଂ ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେଇ ପୁଣି ଥରେ ଆମର ପ୍ରିୟ ନେତାଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାର ସ୍ୱପ୍ନ ପରିକଳ୍ପନାକୁ ନେଇ ଆଗକୁ ବଢ଼ିବା।
ଆମ ସହିତ ରାଜ୍ୟ ସାଧାରଣ ସମ୍ପାଦକ ଦଳର ଯିଏ ଯୁବ ଛାତ୍ର ବ୍ୟାପାରରେ ଅଛନ୍ତି ପ୍ରଣବ ବଳବନ୍ତ ରାୟ ମହୋଦୟ ବିଲେନ୍ଦର ମିଶ୍ର ଉପସ୍ଥିତ। ଆମର ଅବଜର୍ଭର ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ଚାରି ବିଧାୟକ ଏବଂ ସମସ୍ତ ନେତୃତ୍ୱମାନେ ଅଛନ୍ତି।
ଇଏ ତ ସ୍ୱପ୍ନ ନୁହେଁ କି ପରିକଳ୍ପନା ନୁହେଁ, ଇଏ ଏକ ସତ୍ୟ କଥା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଟା କିଭଳି ଭାବେ ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଅଛି ଯେ ଗାଁ ଗାଁରେ ପହଞ୍ଚିକି ଯୁବ ଛାତ୍ରମାନେ କିଭଳି ଭାବେ ସଂଗଠିତ ହେବେ ଏବଂ ଯେଉଁ ଯୋଜନା ମାନ ସବୁ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାକୁ କେମିତି ବୁଝିପାରିବେ, ସବୁ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ସେଥିପାଇଁକି ଏବଂ ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ଆସୁଛି ତା ପାଇଁକି କୋଉଭଳି ଭାବେ ଆମେ ଛିଡ଼ା ହେବୁ, ସେଇ ବିଷୟରେ ଆଜି ଏଇ କର୍ମଶାଳା।
କେବଳ ତାକୁ କହିବାକୁ ପଡୁଛି ଆଗାମୀ ଭବିଷ୍ୟତ ପାଇଁ, କାରଣ ସମସ୍ତେ ଜାଣନ୍ତି ଭବିଷ୍ୟତରେ କଣ ହବ ଓଡ଼ିଶାରେ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆପଣମାନଙ୍କର ଯୋଉ ସଂକଳ୍ପ, ଯୋଉ ଦୃଢ଼ ନେତୃତ୍ୱ ଆପଣମାନଙ୍କ ଭିତରେ ଆଜି ପ୍ରତିଭାତ ହେଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଜୁ ଜନତା ଦଳ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।